ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଆପଣମାନେ ଏଠାରେ ଯେମିତିକି ଦେଖିପାରୁଥିବେ, ESIC, ଯାହାକି ଆମର ରହିଛି ଏମ୍ପ୍ଲୟିଜ୍ ଷ୍ଟେଟ୍ ଇନ୍ସୁରାନ୍ସ କର୍ପୋରେସନ୍ ସାଙ୍ଗମାନେ ତରଫରୁ ଆମର ବଡ଼ ନିଯୁକ୍ତିଟି ଆସିଯାଇଛି ସାଙ୍ଗମାନେ। ତ ଆଜି ଆମେ ଏ ଭିଡ଼ିଓରେ କ'ଣ ରହିଛି ଏହାର ଦରମା କେତେ ରହିଛି, ଯୋଗ୍ୟତା କ'ଣ ରହିଛି, ପଦବୀ କିଏ କିଏ ଆପ୍ଲାଏ କରିପାରିବେ, ସମସ୍ତ ଜିନିଷ ଆଜି ଆମେ ଏ ଭିଡ଼ିଓରେ ଦେଖିବା ସାଙ୍ଗମାନେ। ତ ଭିଡ଼ିଓଟି ପ୍ରଥମ ଥର ଦେଖୁଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ସାଙ୍ଗମାନେ। ତ ଚାଲନ୍ତୁ ଦେଖିବା କ'ଣ ରହିଛି ଅଫିସିଆଲ ନୋଟିଫିକେସନ୍ ସାଙ୍ଗମାନେ। ତ ସାଙ୍ଗମାନେ, ଏଠାରେ ଦେଖିପାରୁଥିବେ ଆମର ESIC recruitment 2022, 2022ର ଆମର ଅଫିସିଆଲ ନୋଟିଫିକେସନ୍ଟି ଆସିଛି ସାଙ୍ଗମାନେ। ଏଠାରେ ଦେଖିବା ଆମେ କ'ଣ ରହିଛି ଏହାର ଜବ୍ ପ୍ରୋଫାଇଲ୍। ତ ଏଠାରେ ସର୍ଟ ଇନଫର୍ମେସନ୍ଟି ଅଛି ସାଙ୍ଗମାନେ, ଦେଖିନେବା। ESIC recruitment 2022, ଯାହାକି ଆମର ଏମ୍ପ୍ଲୟ ଷ୍ଟେଟ୍ ଇନ୍ସୁରାନ୍ସ କର୍ପୋରେସନ୍ ସାଙ୍ଗମାନେ। ତ ଆଜି ଏ ଭିଡ଼ିଓରେ ଦେଖିବା କ'ଣ ରହିଛି ଆର ଏଜୁକେସନ୍ କ୍ୱାଲିଫିକେସନ୍। ତ ଚାଲନ୍ତୁ ଦେଖିନେବା। ତ ସାଙ୍ଗମାନେ, ଏଠାରେ ଦେଖିପାରୁଥିବେ ଆମର ଅର୍ଗାନାଇଜେସନ୍ ନେମ୍ଟି ହେଉଛି ଏମ୍ପ୍ଲୟ ଷ୍ଟେଟ୍ ଇନ୍ସୁରାନ୍ସ, ଯାହାକି ଆମେ ଉପରେ ଦେଖିଲେ ESIC corporation ଆମର। You can apply all India candidate. ତ ଆମର ଇଣ୍ଡିଆର ସମସ୍ତ ପ୍ରାର୍ଥୀ ଆପ୍ଲାଏ କରିପାରିବେ ଏବଂ ଆମର ଓଡ଼ିଶାର ମଧ୍ୟ ସମସ୍ତ ପ୍ରାର୍ଥୀ ଏହି ଏକ୍ଜାମକୁ ଦେଇପାରିବେ। ତ gender both male and female, ଉଭୟ ମହିଳା ଏବଂ ପୁରୁଷ ଏହି ଏକ୍ଜାମକୁ ଦେଇପାରିବେ ସାଙ୍ଗମାନେ। ଟୋଟାଲ୍ ପୋଷ୍ଟ ରହିଛି ଆମର 3865ଟି। ବହୁତ ବଡ଼ ସୁଯୋଗ ସାଙ୍ଗମାନେ ଆମ ଓଡ଼ିଶା ପିଲାମାନଙ୍କ ପାଇଁ। ତ ଦେଖିପାରୁଥିବେ ଏଠାରେ ଗୁଡ଼ିକ ଆମର ରହିଛି upper division clerk, multi tasking staff and stenographer ସାଙ୍ଗମାନେ, ଏଠାରେ ଦେଖିପାରୁଥିବେ। ତ ସାଲେରୀ ଡିଟେଲ୍ କ'ଣ ରହିଛି ଦେଖିନେବା। For upper division clerk and stenographer ମାନଙ୍କ ପାଇଁ ରହିଛି ଆମର 25,500 ଟଙ୍କାରୁ ଆରମ୍ଭ କରି 81,100 ପର୍ଯ୍ୟନ୍ତ ଅଛି ତାଙ୍କର ସେ ଦରମା ସାଙ୍ଗମାନେ। ଆଉ ଦ୍ୱିତୀୟରେ ଆମର ରହିଛି ଫର୍ ମଲ୍ଟି ଟାସ୍କିଂ ଷ୍ଟାଫ୍ମାନଙ୍କ ପାଇଁ 18,000ରୁ ଆରମ୍ଭ କରି 56,900 ଟଙ୍କା, ତାମାନେ 57,000 ଧରି ନିଅନ୍ତୁ, ଏଠାରେ ଆମର ରହିଛି ସାଲେରୀ। ତ ଚାଲନ୍ତୁ ଦେଖିନେବା କ'ଣ ରହିଛି ଏହାର ଏଜୁକେସନ୍ କ୍ୱାଲିଫିକେସନ୍ ସାଙ୍ଗମାନେ। ତ ସାଙ୍ଗମାନେ, ଏଠାରେ ଆମେ ଦେଖିନେବା କ'ଣ ରହିଛି ଏହାର ଆପ୍ଲିକେସନ୍ ମୋଡ଼ଟି ସାଙ୍ଗମାନେ। ତ ଏଠାରେ ଦେଖିପାରୁଥିବେ ଅନଲାଇନ୍ ଆପ୍ଲିକେସନ୍ ହେବ ସାଙ୍ଗମାନେ। ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ଟି 15 ଜାନୁଆରୀ ରହିସାରିଛି ଏବଂ ଆପ୍ଲିକେସନ୍ ଲାଷ୍ଟ ଡେଟ୍ଟି ଆମର 15 ଫେବୃଆରୀ ସାଙ୍ଗମାନେ, ଏଠାରେ ଦେଖିପାରୁଥିବେ। ତ ଆପ୍ଲିକେସନ୍ ଫିସ୍ କ'ଣ ରହିଛି ଦେଖିନେବା ସାଙ୍ଗମାନେ। ଫର୍ ଜେନେରାଲ, OBC, EWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 500 ଟଙ୍କା ରହିଛି ସାଙ୍ଗମାନେ, ଏଠାରେ ଦେଖିପାରୁଥିବେ। For female, ST, SC, PWD, ASM candidate ପ୍ରାର୍ଥୀମାନଙ୍କ ପାଇଁ ଆମର ରହିଛି 250 ଟଙ୍କା ସାଙ୍ଗମାନେ। ତ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି ଦେଖିନେବା। ତ ରିଟେନ୍ ଏକ୍ଜାମିନେସନ୍ ହେବ, ସ୍କିଲ୍ ଟେଷ୍ଟ ହେବ, ଓନ୍ଲି ଷ୍ଟେନୋଗ୍ରାଫର ପାଇଁ ସ୍କିଲ୍ ଟେଷ୍ଟ ହେବ ସାଙ୍ଗମାନେ, ଏବଂ ଡକୁମେଣ୍ଟ ଭେରିଫିକେସନ୍ ଏବଂ ମେଡ଼ିକାଲ ଏକ୍ଜାମିନେସନ୍ ସାଙ୍ଗମାନେ, ଏଠାରେ ଦେଖିପାରୁଥିବେ। ଅଫିସିଆଲ ୱେବସାଇଟ୍ଟି ଏଠାରେ ଦେଇଛନ୍ତି ସାଙ୍ଗମାନେ, ସେମାନେ ଦେଖିପାରୁଥିବେ ଅଫିସିଆଲ ୱେବସାଇଟ୍। ସେଟାକୁ ଆପଣମାନେ ଯାଇକି www.esic.nic.in, ତ ଏଠାକୁ ଯାଇକି ଆପଣମାନେ ଏହା ବିଷୟରେ ଆହୁରି ମଧ୍ୟ ଜାଣିପାରିବେ ସାଙ୍ଗମାନେ। ତ ସାଙ୍ଗମାନେ, ଏଠାରେ ଦେଖିବା କ'ଣ ରହିଛି ଆମର ଏଜୁକେସନ୍ କ୍ୱାଲିଫିକେସନ୍ଟି ସାଙ୍ଗମାନେ। ତ ଅପର ଡିଭିଜନ କ୍ଲାର୍କ UDCରେ ଆମର a degree of recognized university or equivalent and working knowledge of computer, including use of office suites and database ସାଙ୍ଗମାନେ, ଏଠାରେ ଦେଖିପାରୁଥିବେ। ଆପଣଙ୍କର କମ୍ପ୍ୟୁଟରରେ କିଛି ନଲେଜ୍ ହେବାର କଥା, ଏଇ ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି ତ, କ୍ୱାଲିଫିକେସନ୍ କରିବାକୁ ଚାହୁଁଛନ୍ତି ତ କିଛି ଏଇ ଏକ୍ଜାମ୍ ବିଷୟରେ ଧାରଣା ହେବା କଥା। ଏବଂ ଏଠାରେ ଦେଖିପାରୁଥିବେ ଏହାର ଏଜ୍ ଲିମିଟ୍ ହୋଇଛି ଆମର 18ରୁ 37 ବର୍ଷ ପର୍ଯ୍ୟନ୍ତ ସାଙ୍ଗମାନେ। ତ ମଲ୍ଟି ଟାସ୍କିଂ ଷ୍ଟାଫ୍ମାନଙ୍କ ପାଇଁ ରହିଛି ଆମର matriculation or equivalent examination, 10th matriculation ରହିଛି ଏବଂ ଏଜ୍ ଲିମିଟ୍ ରହିଛି ଆମର 18ରୁ 25 ବର୍ଷ ସାଙ୍ଗମାନେ। ତ ଷ୍ଟେନୋଗ୍ରାଫରମାନଙ୍କ ପାଇଁ ରହିଛି ଆମର କ'ଣ ରହିଛି ଦେଖିନେବା। ଦ୍ୱାଦଶ class pass or equivalent from a recognized board or university. ତ ଆପଣମାନେ ଦ୍ୱାଦଶ ପାସ୍ ହେବା କଥା ସାଙ୍ଗମାନେ। 10 ମିନିଟ୍ରେ 80 ୱାର୍ଡ଼ ପର୍ ମିନିଟ୍ ଆପଣଙ୍କର ଦେଖିପାରୁଥିବେ। ଏଠାରେ ଆପଣଙ୍କର ଏକ୍ଜାମ୍ ବେସ୍ର କିଛି ଦେଇ ଦେଇଛନ୍ତି, ଏଠାରେ ଦେଖିପାରୁଥିବେ। 50 ମିନିଟ୍ ଇଂଲିଶ, 65 ମିନିଟ୍ ହିନ୍ଦୀ କମ୍ପ୍ୟୁଟର ଦେଖିପାରୁଥିବେ ଆପଣଙ୍କର ହେବ। ତ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଲା ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ ଏବଂ ଭିଡ଼ିଓଟି ଲାଇକ୍ ମଧ୍ୟ କରିଦିଅନ୍ତୁ ଭଲ ଲାଗିଲେ ତ। ଏବଂ ଯଦି କିଛି ମନରେ ଡାଉଟ୍ ଅଛି ତ ଆମକୁ ପାରିବେ। ତ ମୁଁ ଏ ବିଷୟରେ ଏହାର ଲିଙ୍କଟି ଦେଇଦେଇଛି, ତ ଆପଣମାନେ ସେଟାକୁ ଯାଇ ଏହା ବିଷୟରେ ଆହୁରି ମଧ୍ୟ ଜାଣିପାରିବେ।